ବାଲିକୁଦା ବ୍ଲକରେ ବର୍ତ୍ତମାନ ସୁଦ୍ଧା 5500ରୁ ଉର୍ଦ୍ଧ୍ୱ ଲୋକ ପଞ୍ଜୀକରଣ କରିଛନ୍ତି, ଯେଉଁମାନେ କି ପ୍ରବାସୀ ଓଡ଼ିଆ ବିଭିନ୍ନ ରାଜ୍ୟରେ ଅଛନ୍ତି, ସେମାନେ ଆସୁଛନ୍ତି। ତାପରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଥିବା ଲୋକମାନେ ମଧ୍ୟ ଆସୁଛନ୍ତି। ସେମାନଙ୍କ ପାଇଁ ସେ ବ୍ୟବସ୍ଥା ଭିତରେ ନାହିଁ, ସେମାନେ ଆସିଲେ ହୋମ୍ କ୍ୱାରେଣ୍ଟାଇନ୍ ଥିବେ।
କେବଳ ତାଙ୍କ ରହିବା, ଖାଇବା ପିଇବା ବ୍ୟବସ୍ଥା ସବୁ କେମିତି କ'ଣ କରାଯାଇଛି?
ପ୍ରତ୍ୟେକ ଜାଗାରେ
ବର୍ତ୍ତମାନ ସୁଦ୍ଧା କେତେ କେତେ ବେଡ଼୍ ଆରେଞ୍ଜମେଣ୍ଟ କରାଯାଇଛି ଆଉ କେତେ ସେଣ୍ଟର ମଧ୍ୟ କରାଯାଇଛି?
50% ଆଚିଭ୍ କରିବା ପାଇଁ ସେଥିପାଇଁ ବେଡ଼୍ର ଆରେଞ୍ଜମେଣ୍ଟ ହେଇଛି। ବାଲିକୁଦାରେ 30ଟି ପଞ୍ଚାୟତରେ 30ଟା ପ୍ରଥମ ଅବସ୍ଥାରେ ଯେଉଁ ଫାଷ୍ଟ ଫେଜ୍ରେ କରାହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ଆଉ 52ଟା ଆଡ଼ିସନାଲ୍ TMC କରାହେଇଛି, ଯେଉଁଟାକି 82ଟା ସମୁଦାୟ ସେଣ୍ଟର ବାଲିକୁଦା ବ୍ଲକରେ ହେଇଛି। ଏବଂ ଏରସମା ବ୍ଲକରେ ମଧ୍ୟ 25ଟା ପରେ ଆଉ ରେଷ୍ଟ ଟୋଟାଲ୍ କରାହେଇଛି 81ଟି। 81ଟାରୁ ବର୍ତ୍ତମାନ ସେ 75ଟା ପୁରା କମ୍ପ୍ଲିଟ୍, ଆଉ କିଛି ଚାଲିଛି, କାମ ଚାଲିଛି।
ଆଗକୁ ମଧ୍ୟ ବହୁତ ଲୋକ ଆସିବାର ଅଛି, ତାକୁ ନେଇକରି ମଧ୍ୟ।
ହଁ, ନିଶ୍ଚିତ ଭାବରେ ସେମାନଙ୍କୁ ଯେତେବେଳେ ଆସିବେ ତାଙ୍କୁ ରଖିବା ପାଇଁ ତ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ତେବେ ଅର୍ଦ୍ଧାଧିକ ଲୋକ କିଭଳି ଭାବରେ ଭଲରେ ରହିପାରିବେ ସେ କଥା ଦେଖିବାକୁ ସମସ୍ତେ ତ ଏକକାଳୀନ ଆସୁନାହାନ୍ତି। ତେଣୁ ଯେଉଁ 14 ଡେଜ୍ କ୍ୱାରେଣ୍ଟାଇନ୍ଟା ଥିଲା, ସେ 14 ଡେଜ୍ ଭିତରେ ସାଇକ୍ଲିକ୍ ଅର୍ଡ଼ରରେ କିଛି ଲୋକ ଆସିବେ, କିଛି ଲୋକ ବାହାରିବେ, ଏଇ ଯେଉଁ ବ୍ୟବସ୍ଥାଟା ଥିଲା।
ଏବେ ଏକ୍ସଟେନସନ୍ ହେଇଗଲା। ବର୍ତ୍ତମାନ 21 ଦିନ।
ବର୍ତ୍ତମାନ ପୁଣି 21 ଦିନ ବୃଦ୍ଧି ଘଟୁଛି। ତେଣୁ ସେଥିପାଇଁ ହୁଏତ ଆଉ ଯଦି ଆବଶ୍ୟକ ପଡ଼େ ତାହେଲେ ଆଉ ଆଡ଼ିସନାଲ୍ ସେଣ୍ଟର କରାଯାଇପାରେ। ସେଇଟା ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ପରବର୍ତ୍ତୀ ଅବସ୍ଥା।